ବିନା ବର୍ଷାରେ ମୁଖ୍ୟ ରାସ୍ତା ଉପରେ ଚାଲିଛି ପାଣିର ସୁଅ। ଯାଜପୁର ପାଣିକୋଇଲି ମୁଖ୍ୟ ରାସ୍ତା ଆଙ୍କୁଲା ଛକରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ସ୍ଥିତି। ରୁଢ଼ିଆ ଯାଜପୁର ଟାଉନ ମୁଖ୍ୟ କେନାଲରେ ପାଣି ଓଭରଫ୍ଲୋ ହୋଇ ଏମିତି ସମସ୍ୟା ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗର ଖାମଖିଆଲି ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବଡ଼ି ଭୋରୁ ଯାଜପୁର ପାଣିକୋଇଲି ମୁଖ୍ୟ ରାସ୍ତାରେ ପାଣି ଚାଲିବା ଆରମ୍ଭ ହୋଇଥିଲା। ଉପର ମୁଣ୍ଡ ଗେଟ୍ ଖୋଲା ଥିବା ବେଳେ ତଳମୁଣ୍ଡ ଗେଟ୍ ବନ୍ଦ ଯୋଗୁଁ ପାଣି ବନ୍ଧ ବୁଡ଼ି ରାସ୍ତାରେ ଚାଲୁଛି। ଫଳରେ ଆଙ୍କୁଲା ଗ୍ରାମବାସୀଙ୍କର ବିଭିନ୍ନ ଲୋକଙ୍କର ଦୋକାନ ଘରଠୁ ଆରମ୍ଭ କରି ବାସଗୃହ ପର୍ଯ୍ୟନ୍ତ ପୋଖରୀରେ ବି ପାଣି ପଶିଯାଇଛି। ତେବେ ପୋଖରୀ ପାଣିରେ ପଶିଯାଇଛି ଏବଂ ପ୍ରଶାସନିକ ଅବହେଳା ପାଇଁ ଏପରି ପରିସ୍ଥିତି ବାରମ୍ବାର ଉପୁଜୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ରାତି 3ଟାରେ ଖବର ପାଇଲୁ ଯେ ଏଇ ଦୋକାନ ଭିତରେ ପାଣି ପଶିଛି। କାଲି ରାତିରୁ ନା କାଲି ଦିନମାନ ଯୋଉ ପାଣି କେନାଲ ଫୁଲ ଥିଲା, ଇରିଗେସନ ବାଲାଙ୍କ ତାର ଲୋକମାନଙ୍କୁ କହିଲା ପରେ ସେମାନେ ପାଣି କାଟିଲେ ନାହିଁ। ଆଉ ଯୋଉ ପାଖ ଦୋକାନୀ ଆମର ଫୋନ କଲେ, ଫୋନ କରି ଆମେ ଆସିଲା ବେଳକୁ ଦୋକାନ ଭିତରେ ପାଣି, ରାସ୍ତାଘାଟ ପୁରା ପାଣି, ଆଉ ଦୋକାନରେ ପାଣି ପଶି ବହୁତ ଜିନିଷ କ୍ଷୟକ୍ଷତି ହେଇଛି। ଆଉ ସରକାରଙ୍କର ବେପରୁଆ ନୀତି ପାଇଁ ଆଜି ଏଇ ଅବସ୍ଥା। ବାରମ୍ବାର ପ୍ରଶାସନକୁ କହିବା ପରେ ବର୍ଷା ଦିନେ ପାଣି ଦୋକାନ ଭିତରେ ପାଣି ପଶେ, ଆଉ ଖରାଦିନେ ବର୍ଷା ଅତ୍ୟଧିକ ହେଲେ ଦୋକାନ ଭିତରେ ପାଣି ପଶେ। ଡ୍ରେନେଜ ବ୍ୟବସ୍ଥା ସୁବିଧା ନାହିଁ।
ସବୁବେଳେ ଏଇ ପ୍ରୋବ୍ଲେମ ରହୁଛି। ବହୁତ ଥର ଇରିଗେସନରେ ଜଣା ହେଲା ସତ୍ତ୍ୱେ ବି ସେମାନେ କୌଣସି ପ୍ରତିକାର କରୁନାହାନ୍ତି। ଆଉ କାଲି ବି ଆମେ ଇରିଗେସନକୁ ଜଣେଇଛୁ, ହେଲେ କୌଣସି ତାର ସମସ୍ୟା ନାହିଁ। ଏ ପାଣିର ଧୀରେ ଧୀରେ ବଢିକି ଓଭରଫ୍ଲୋ ହେଇକି ଆଜି ପରିସ୍ଥିତି ରାତି 3ଟାରେ ପାଣି ଓଭରଫ୍ଲୋ ହେଇ ଦୋକାନ ଘାଟ ହଜାର ସମସ୍ତଙ୍କର ପଶିକି ନଷ୍ଟ ହେଇଛି କିଛି ଜିନିଷ। ଏଇ ପରିସ୍ଥିତି।
ଗାଁ ଗାଁରେ ଗାଁ ଘରେ ମଧ୍ୟ ପୋଖରୀ ମଧ୍ୟ
ଗାଁ ପୋଖରୀ ଫୁଲ, ମାଛ ବି ଚାଷ କରିଥିଲେ, ମାଛ ବି ବାହାରି ଯାଇଛି। ଗାଁ ଲୋକ କିଛି ଲୋକଙ୍କ ଘରେ ବି ପାଣି ପଶିଛି।
ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। ସୁଜିତ, ଏମିତି ଗୋଟେ ଅଭାବନୀୟ ସ୍ଥିତି ହଠାତ୍ ସକାଳୁ ଲୋକମାନେ ଦେଖିଲେ, କିନ୍ତୁ ଏ ସ୍ଥିତି ନେଇକି ଅବଗତ କରାଯାଇଛି କି ନାହିଁ? ବର୍ତ୍ତମାନ ସ୍ଥିତିରେ କିଛି ପରିବର୍ତ୍ତନ ନଜରକୁ ଆସିଲାଣି?
ଦେଖନ୍ତୁ ବନ୍ଦିତା, ଏ ଜିଲ୍ଲା ସଦର ମହକୁମାକୁ ଯେଉଁ ମୁଖ୍ୟ ରାସ୍ତା ଯାଇଛି ପାଣିକୋଇଲିରୁ ଯାଜପୁର ଟାଉନକୁ, ସେଇ ରାସ୍ତାରେ ଆଙ୍କୁଲା ପାଖରେ ଏ ଘଟଣା ଦେଖିବାକୁ ମିଳିଛି। ଏବଂ ଯେଉଁ ମେନ୍ କେନାଲ ଯାଇଛି ରୁଢ଼ିଆ ପାଖରୁ ଯାଜପୁର ସହର ଭିତରକୁ ଯେଉଁ କେନାଲ ଯାଇଛି, ସେଇ କେନାଲରେ ବନ୍ଧ ଉଛୁଳି ପାଣି ପ୍ରବାହିତ ହେଇଥିଲା ଏବଂ ଯେମିତି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା ସ୍ଥାନୀୟ ଅଞ୍ଚଳରେ। ଦୋକାନ ଘରଠାରୁ ଆରମ୍ଭ କରିକି ଘର ଭିତରେ ମଧ୍ୟ ପାଣି ପଶିଯାଇଥିଲା, ରାସ୍ତା ଉପରେ ପାଣିର ସୁଅ ଛୁଟୁଥିଲା। ତେଣୁ ଏଇ ଯେଉଁ ପ୍ରକାର ସମସ୍ୟା ଇଏ ଥରେ ନୁହେଁ, ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି। ଯେତେବେଳେ କେନାଲର ଯେଉଁ ଗେଟ୍ ରହିଛି, ଆଜି ଯେଉଁ ପାଣି ଉଛୁଳିବାର କାରଣ ଯାହା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତଳ ଗେଟ୍ଟି ବନ୍ଦ ଥିଲା, ଯେଉଁଥିପାଇଁ କି ଉପର ଗେଟ୍ରେ ଯେଉଁ ପାଣି ଗୁଡ଼ିକ ଆସୁଥିଲା ସେ ବନ୍ଧ ଉଛୁଳିକି ପାଣି ପ୍ରବାହିତ ହେଇଥିଲା। ତେଣୁ ଏଥିପାଇଁ ସ୍ଥାନୀୟ ଲୋକମାନେ ଜଳସମ୍ପଦ ବିଭାଗକୁ ଦାୟୀ କରିଛନ୍ତି ଏବଂ ଏହାର ପ୍ରତିକାର ପାଇଁ ବାରମ୍ବାର ସେମାନେ ଦାବି କରୁଛନ୍ତି। ତାର ପ୍ରତିକାର କରାଯାଉନି, ଯାହାଫଳରେ ସ୍ଥାନୀୟ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ବନ୍ୟା ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତା ଛଡ଼ା ଘରେ, ପୋଖରୀ, ଗାଡ଼ିଆ ସବୁଠି ପାଣି ପଶିକି ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଲୋକମାନେ ପ୍ରଭାବିତ ହେଉଛନ୍ତି। ତାକୁ କିଭଳି ଭାବରେ ଦୂର କରାଯାଇପାରିବ, ସେଥିପାଇଁ ଜଳସମ୍ପଦ ବିଭାଗ ପାଖରେ ଦାବି କରିବା ପରେ ବିଭାଗୀୟ ଯନ୍ତ୍ରୀ, ଅଧିକାରୀ ଏମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ପହଞ୍ଚିକି ଜଳ ନିଷ୍କାସନର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଆପାତତଃ ରାସ୍ତାରୁ ପାଣି କଟିଯାଇଛି। ବନ୍ଦିତା।
ନିହାତି, କିନ୍ତୁ ଲୋକଙ୍କର ବର୍ତ୍ତମାନ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯଦି ସେମିତି ପରବର୍ତ୍ତୀ ସମୟରେ ପୁଣି ଏମିତି କିଛି ନଜରକୁ ଆସିଲା କିମ୍ବା ସ୍ଥାୟୀ ପ୍ରତିକାର ନହେଲା, ତାହେଲେ ପୁଣି ଥରେ ଲୋକଙ୍କର ସେଇ ସବୁ ଅଞ୍ଚଳରେ ଥିବା ଘର ହେଉ, ଦୋକାନ ବଜାର ହେଉ, ପୁଣି ଥରେ ଜଳମଗ୍ନ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଏ ନେଇକି କିଛି ସ୍ଥାୟୀ ପ୍ରତିକାର ପାଇଁ କିଛି କୁହାଯାଇଛି?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଏ ଅଞ୍ଚଳଟି ବନ୍ୟା ପ୍ଲାବିତ ଅଞ୍ଚଳ, ବୈତରଣୀ ନଦୀ କୂଳରେ ଏବଂ ନଦୀ ପାଖରେ, ନଦୀ ପାର୍ଶ୍ୱରେ ହିଁ କେନାଲଟି ଯାଇଛି ଏବଂ ଅଧିକାଂଶ ସମୟରେ ବନ୍ୟା ବର୍ଷା ଦିନରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ପଣସା ଠାରୁ ଆରମ୍ଭ କରିକି ଚୈନପୁର ପର୍ଯ୍ୟନ୍ତ, ମାଳାନ୍ଦ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତ ଗୁଡ଼ିକ ଜଳମଗ୍ନ ହୁଏ। ଏବଂ ଯେଭଳି ବର୍ତ୍ତମାନ ବର୍ଷା ଟୋପେ ନାହିଁ, କିନ୍ତୁ ଏଭଳି ପରିସ୍ଥିତିରେ ଯେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳି କୃତ୍ରିମ ବନ୍ୟାର ପରିସ୍ଥିତି ସମ୍ମୁଖୀନ ହେଲେ ଲୋକମାନେ, ଲୋକଙ୍କ ଭିତରେ ପ୍ରତିକ୍ରିୟା ହେଇଛି ଏବଂ ଲୋକମାନେ ତୁରନ୍ତ ଏହାର କିଭଳି ସ୍ଥାୟୀ ସମାଧାନ କରାଯିବ, ବନ୍ଧକୁ ଉଚ୍ଚା କରାଯିବ ଏବଂ ଗେଟ୍ ଯେଉଁ ନିୟମିତ ଭାବରେ ଚେକ୍ କରାଯାଉନି ତାକୁ କିଭଳି ତଦାରଖ କରାଯିବ, ଯେମିତିକି ପାଣି ବନ୍ଧ ଉଛୁଳିକି ଗାଁ ଭିତରେ ପ୍ରବେଶ କରିବନି ବା ଏମିତି।